ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତା'ର ବିଷୟ ଇଂରାଜୀର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 number, write five English word which are also commonly spoken in the Odia language. For example, table, pen. ତ ପିଲାମାନେ, ଏଠାରେ ଆମକୁ ପାଞ୍ଚଟି ଇଂରାଜୀ ୱାର୍ଡ଼ ଲେଖିବା ପାଇଁ କୁହାଯାଇଛି, ଯାହାକି ଆମେ ଦୈନନ୍ଦିନ ଜୀବନରେ ଯାହାକୁ ଆମେ ଓଡ଼ିଆରେ ମଧ୍ୟ ଓ ଇଂରାଜୀରେ ମଧ୍ୟ ତାହାକୁ ବ୍ୟବହାର କରିଥାଉ। ତ ଆମେ ପାଞ୍ଚଟି ଇଂରାଜୀ ୱାର୍ଡ଼ କ'ଣ କ'ଣ ଲେଖିପାରିବା, ଏହାର ଆନ୍ସର୍ ଦେଖିନେବା। ପିଲାମାନେ, ଆମେ ପାଞ୍ଚଟି ଇଂରାଜୀ ୱାର୍ଡ଼ ଲେଖିବା: SCHOOL school, BUS bus, GLASS glass, OFFICE office, TICKET ticket. ଏହିଭଳି ଭାବରେ ପିଲାମାନେ, ଆମେ ପାଞ୍ଚଟି ଇଂରାଜୀ ୱାର୍ଡ଼ ଯାହାକୁ ଆମେ ଇଂରାଜୀରେ ଓ ଓଡ଼ିଆରେ ମଧ୍ୟ ବ୍ୟବହାର କରିଥାଉ ଲେଖିନେବା। 2 number, write capital and small letter in your English handwriting copy with proper stroke. ତ ପିଲାମାନେ, ଏଠାରେ ତୁମକୁ ଇଂରାଜୀର ଏ ଟୁ ଜେଡ଼୍ ପର୍ଯ୍ୟନ୍ତ କ୍ୟାପିଟାଲ ଲେଟରରେ ଓ ତାକୁ ସ୍ମଲ୍ ଲେଟରରେ ମଧ୍ୟ ଆମର ଇଂଲିଶ ହ୍ୟାଣ୍ଡରାଇଟିଂ କପିରେ ପ୍ରପର ଷ୍ଟ୍ରୋକ୍ରେ ସୁନ୍ଦର ସୁନ୍ଦର ଗାର ମଧ୍ୟରେ ସଜେଇକି ଲେଖିବା ପାଇଁ କୁହାଯାଇଛି। ଉତ୍ତର ଦେଖିନେବା ଆମେ କେଉଁଭଳି ଭାବରେ ଏହାକୁ ଲେଖିପାରିବା ପିଲାମାନେ, କ୍ୟାପିଟାଲ ଲେଟର ଓ ତାର ସ୍ମଲ୍ ଲେଟରକୁ। ତ ପିଲାମାନେ, ଏହିଭଳି ଭାବରେ ଆମେ ଇଂରାଜୀର କ୍ୟାପିଟାଲ ଲେଟର ଓ ସ୍ମଲ୍ ଲେଟର ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସମସ୍ତ ଲେଟର ଗୁଡ଼ିକୁ ଗାର ମଧ୍ୟରେ ଏମିତି ସୁନ୍ଦର ସୁନ୍ଦର ଭାବେ ସଜେଇକି ଲେଖିନେବା। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। 3 number, write the counting number from 1 to 20 in word. ତ ପିଲାମାନେ, ଏଠାରେ ଆମକୁ 1ରୁ 20 ପର୍ଯ୍ୟନ୍ତ ନମ୍ବର ଗୁଡ଼ିକୁ ୱାର୍ଡ଼ରେ ଲେଖିବା ପାଇଁ କୁହାଯାଇଛି। ନମ୍ବର ମଧ୍ୟ ଲେଖିବା, ତାକୁ ୱାର୍ଡ଼ରେ ମଧ୍ୟ ଲେଖିନେବା। ଆନ୍ସର୍ ଦେଖିନେବା। ତ ପିଲାମାନେ, ଏହିଭଳି ଭାବରେ ଆମେ ତାକୁ ନମ୍ବର ଓ ତାର ୱାର୍ଡ଼ ଗୁଡ଼ିକୁ ଲେଖିନେବା। ଯେମିତି ମୁଁ ଏଠାରେ ଲେଖିଛି 1, ତାକୁ ୱାର୍ଡ଼ରେ ସଜେଇଛି ONE 1, 2 TWO 2, 3 THREE 3, 4 FOUR 4, 5 FIVE 5, 6 SIX 6, 7 SEVEN 7, 8 EIGHT 8, 9 NINE 9, 10 TEN 10, 11 ELEVEN 11, 12 TWELVE 12, 13 THIRTEEN 13, 14 FOUR 4 TEN 10 14, 15 FIF 5 TEN 10 15, 16 SIX 6 TEN 10 16, 17 SEVEN 7 TEN 10 17, 18 EIGHTEEN 18, 19 NINE 9 TEN 10 19, 20 TWENTY 20। ତ ପିଲାମାନେ, ଏହିଭଳି ଭାବରେ ଆମେ 1ରୁ 20 ପର୍ଯ୍ୟନ୍ତ ନମ୍ବର ଲେଖିବା ଓ ତାକୁ ୱାର୍ଡ଼ରେ ମଧ୍ୟ ସଜେଇକି ଏମିତି ଲେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 4 number, recite and practice action song, then share them with your friends and siblings. ତ ପିଲାମାନେ, ଏଠାରେ ଆମକୁ ଗୋଟେ ଏକ୍ସନ୍ ସଙ୍ଗ ପ୍ରାକ୍ଟିସ୍ କରିବା ପାଇଁ କୁହାଯାଇଛି ଓ ତାକୁ ନିଜ ସାଙ୍ଗସାଥି କିମ୍ବା ଭାଇ ଭଉଣୀଙ୍କୁ ଶୁଣାଇବା ପାଇଁ କୁହାଯାଇଛି। ତ ପିଲାମାନେ, ପ୍ରଥମେ ଆମେ ଗୋଟେ ଏକ୍ସନ୍ ସଙ୍ଗ ପ୍ରାକ୍ଟିସ୍ କରିବା। ମୁଁ ଏଠାରେ ଗୋଟେ ଏକ୍ସନ୍ ସଙ୍ଗ ନେଇଛି, ତାକୁ ପ୍ରଥମେ ଦେଖିନେବା ଓ ତାକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିକି ନିଜ ଭାଇ ଭଉଣୀ କିମ୍ବା ସାଙ୍ଗସାଥୀଙ୍କୁ ଶୁଣାଇ ପାରିବ। ଠିକ୍ ଅଛି ପିଲାମାନେ, ଏଠାରେ ଏକ୍ସନ୍ ସଙ୍ଗ ନେଇଛି ମୁଁ। Clap your hands, clap your hands, listen to the music and clap your hands. Turn around, turn around, listen to the music and turn around. ତ ପିଲାମାନେ, ଏହିଭଳି ଭାବରେ ତୁମେ ମଧ୍ୟ ଏକ୍ସନ୍ ସଙ୍ଗକୁ ପ୍ରାକ୍ଟିସ୍ କରିକି ନିଜ ଭାଇ ଭଉଣୀ କିମ୍ବା ସାଙ୍ଗସାଥୀଙ୍କୁ ଶୁଣାଇ ପାରିବ, ଏହାକୁ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି ପିଲାମାନେ? ତ ପିଲାମାନେ, ଏଇଟା ଥିଲା ଚତୁର୍ଥ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ବିଷୟ ଇଂରାଜୀର ତାର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.